I'm Sunny Leone, and you're watching Metro TV Bureau.
ଦିଲୀ୍ଲ ରେ ଚମକିଲେ ଦୁଇ ଓଡିଆ ମହିଳା, ହାସଲ କଲେ ମିସ୍ ଇଣ୍ଡିଆ ଟାଇଟେଲ୍। ଦିଲୀ୍ଲ ରେ ଚମକିଲେ କୋଟପାଡ଼ର ଦୁଇ ମହିଳା, କୋରାପୁଟକୁ ଓଡ଼ିଶା ମାଟି ପାଇଁ ଆଣିଲେ ଗୌରବ। ଏମାନଙ୍କ ମଧ୍ୟରୁ ଜଣେ ହେଲେ କୋଟପାଡ଼ର ସ୍ୱର୍ଗତ ବିନୋଦ ତ୍ରିପାଠୀଙ୍କ ସୁପୁତ୍ରୀ ଅଞ୍ଜଳି ତ୍ରିପାଠୀ। କେନ୍ଦୁଝର ଜିଲ୍ଲା ବଡ଼ବିଲରେ ବିବାହ କରିଛନ୍ତି। ନିଜ ବୈବାହିକ ଜୀବନର ବାଧାବିଘ୍ନ ସହ 20 ବର୍ଷର ଝିଅର ମା ହୋଇ ମଧ୍ୟ ଅକ୍ଳାନ୍ତ ପରିଶ୍ରମ ଓ ଜିମ୍ ୱାର୍କଆଉଟ୍ କରି ସାଜିଛନ୍ତି ଅନେକ ମହିଳାଙ୍କ ପାଇଁ ପ୍ରେରଣା। ସେ ନିଜର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ରାଷ୍ଟ୍ରୀୟ ସ୍ତରରେ ସୌନ୍ଦର୍ଯ୍ୟମୟ ପ୍ରତିଯୋଗିତାରେ 72 ଜଣଙ୍କୁ ପଛରେ ପକାଇ ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ମିସେସ୍ ଦୀପା ଟାଇଟେଲ୍ ପାଇ ଓଡ଼ିଶା ଓ କୋରାପୁଟ ପାଇଁ ଗୌରବ ଆଣିଛନ୍ତି। ଆଗକୁ ମଧ୍ୟ ତାଙ୍କର ଏଭଳି ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଅଞ୍ଜଳି। କୋରାପୁଟ ପରି ଏକ ଆଦିବାସୀ ଜାଗାରୁ ଏତେ ଉପରକୁ ଉଠିବା ସେ ସମ୍ଭବ କରି ଦେଖାଇଛନ୍ତି। ସେହିପରି ଆଉ ଜଣେ ହେଲେ କୋଟପାଡ଼ ମିଶନ କମ୍ପାଉଣ୍ଡର ନିବାସୀ ରେଭରେଣ୍ଡ ମୃତ୍ୟୁଞ୍ଜୟଙ୍କ ଝିଅ ସୁଶ୍ରୀ ନେନ୍ସି ରାଣୀ। ନିଜର ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ରାଷ୍ଟ୍ରୀୟ ସ୍ତରରେ ସୌନ୍ଦର୍ଯ୍ୟମୟ ପ୍ରତିଯୋଗିତାରେ 83 ଜଣ ପ୍ରତିଯୋଗିତାଙ୍କୁ ପଛରେ ପକାଇ ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ମିସ୍ ସେଲ୍ଫ ଟାଇଟେଲରେ ବିଜୟ ହୋଇ ନିଜ ଜିଲ୍ଲା ଓ ରାଜ୍ୟ ପାଇଁ ଆଣିଲେ ଗୌରବ। ଏହା ସହ ଆଗକୁ ବହୁତ କିଛି କରିବାର ଲକ୍ଷ୍ୟ ରଖିଛନ୍ତି ନେନ୍ସି। ନେନ୍ସିଙ୍କ ଏଭଳି ପ୍ରୟାସକୁ ଆଗରୁ ପସନ୍ଦ କରୁନଥିବା ବାପା କିନ୍ତୁ ଝିଅର ସଫଳତା ପରେ ବେଶ୍ ଖୁସି ଅଛନ୍ତି। ନେନ୍ସି ବହୁ ଯୁବତୀଙ୍କ ପାଇଁ ପ୍ରେରଣା ପାଲଟିବେ ବୋଲି କହିଛନ୍ତି ନେନ୍ସିଙ୍କ ମା। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.